नमस्कार दोस्तों, आप देख रहे हैं the Hind 24 news. मैं हूं आपके साथ एकांशा सोनी। चलिए नजर डालते हैं आज की मुख्य खबरों की ओर।
बुधवार देर शाम पुरी के श्री जगन्नाथ मंदिर के शिखर पर एक अनजान व्यक्ति सुरक्षा घेरे को तोड़ते हुए ऊपर चढ़ गया, जिससे पूरे मंदिर में सनसनी फैल गई। देर शाम जब श्रद्धालु मंदिर के अंदर जाने के इंतजार में थे, तभी अचानक एक सनसनीखेज वारदात हुई। पुरी के श्री जगन्नाथ मंदिर के शिखर पर एक व्यक्ति अचानक चढ़ गया, जिससे पूरा का पूरा प्रशासन के लिए सर दर्द के कारण बन गया। पुरी के श्री मंदिर के आसपास सुरक्षा का एक कड़ा घेरा होता है, पर इस सुरक्षा के घेरे में चूक कैसे हुई, इसे लेकर प्रशासन अब छानबीन कर रही है। व्यक्ति की उम्र लगभग 55 साल बताई जा रही है। व्यक्ति अपने आप को छत्रपुर का निवासी बता रहा है। पुरी के श्री मंदिर के शिखर पर चढ़ने के बाद लंबे समय तक यह अनजान व्यक्ति शिखर पर समय व्यतीत करता रहा और लंबे समय तक ऊपर रहने के बाद प्रशासन ने उसे नीचे उतारा, जिसके बाद उसे पुलिस ने हिरासत में ले लिया है और आगे की छानबीन कर रही है।
ଚଢିଥିଲ ତାପରେ ମରିବା ପାଇଁ ତାପରେ ଚଢିଥିଲ ତମେ କଣ ମରିବା?
ମୁଁ ଜାଣିପାରି ଯାଇଥିଲି ଯେହେତୁ ଉପରକୁ ଆଜ୍ଞା, ଶିଖନ୍ତୁ ଆଜ୍ଞା।
ନାଇଁ, ତମେ କଣ ପାଇଁ ଚଢିଥିଲ? ତମେ କଣ ପାଇଁ ଚଢିଥିଲ ତାପରେ?
ମତେ ରଜା କହିଲେ।
ରଜା କହିଲେ? ତମେ କୋଉଠୁ ଆଇଛ? ତମ ଘର କୋଉଠି?
କଣ ହେଇଛି? ତମେ କଣ ହେଇଛି? ତମର କଣ ହେଲା?
88 ମସିହାରୁ।
କେମିତି ଚଢିଲ? କେମିତି ଚଢିଲ ତମେ?
ଯାଇଥିଲ? ପଥରଟା ଖସି ନଥିଲା।
କଣ ପାଇଁ? କୋଉଠି ତମ ନାଁ କଣ?
ବଳରାମ ମହାରଣା।
କଣ ତମ ଇଏ କଣ?
ବିଶ୍ୱକର୍ମା।
ନାଇଁ, ଶୁଣନ୍ତୁ, ସୁରକ୍ଷା ବ୍ୟବସ୍ଥା ତ ଜାଣିବା ମନ୍ଦିର ମାନେ ମେନ୍ ମନ୍ଦିରର ଚାରିପଟେ ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି ହେବା ଦରକାର। କାରଣ ଏଭଳି ଘଟଣା 2-3 ଥର ଘଟିଲାଣି। ତେଣୁକରି ଇଏ ଯୋଉ ଲୋକ, ଇଏ ଲୋକ 2 ଦିନ ହେଲା ସେଠି ବସୁଛି। ଲୋକ ଦେଖିଛନ୍ତି ଦିନ 12ଟାରେ ଆସୁଛି, 2ଟା 2:30 ବେଳେ ମନ୍ଦିର ଫେରିଯାଆନ୍ତି ଏବଂ ଚଢ଼ିବା ପାଇଁ ସେ ଚେଷ୍ଟା କରନ୍ତି, ସୁଯୋଗ ପାଆନ୍ତିନି। କିନ୍ତୁ ଆଜି ଅନ୍ଧାରର ସୁଯୋଗ ନେଇକି ସେ ଚଢ଼ିଛନ୍ତି। ଯୋଉ ଚଢ଼ିକିରି ସେ ବି ଜାଣିପାରି ନାହାନ୍ତି, ତାଙ୍କର ମାନେ ଗୋଟେ ଭାବଭକ୍ତି ଗୋଟେ ଅଛି, ଗୋଟେ ପଳେଇବା ଉପରକୁ, କିଏ କ'ଣ କରିବେ ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କ ଉପରେ ନୀଳଚକ୍ର ଉପରେ ନେତ ଛୁଇଁବା, ଏଇସବୁ ଗୋଟେ ମନରେ ଗୋଟେ କ'ଣ ଧରିକିରି ଯାଇଛନ୍ତି, ଉପରକୁ ଚଢ଼ି ଯାଇଛନ୍ତି। ତା ବାଦେ ଯେତେବେଳେ ଭକ୍ତମାନେ ଏବଂ ମନ୍ଦିର ଲୋକ, ପୋଲିସ ଭାଇମାନେ ଯେତେ ଅନୁରୋଧ କରିଛନ୍ତି, ସେ ଜମା ଶୁଣିନି, ସିଧା ଯାଇକିରି ସେ ଉପରେ ଚଢ଼ିକି ଉପରେ କରିଛି। ଯାହା ବି ହଉ, ତାର ଉପରେ ଚଢ଼ିବାଟା ନିହାତି ପକ୍ଷରେ ସୁରକ୍ଷା ଢିଲା ବୋଲି ଆମେ ନିଶ୍ଚିତ କହିବା। କାହିଁକି ନା ଏଇଭଳି ଘଟଣା ଯେତେବେଳେ ଘଟିଛି, କାଳେ ଗୋଟେ କିଏ ଚଢ଼ିକିରି ପୁଣି କାହାର ଗୋଟେ କ'ଣ ଅଘଟଣ ହେଇଯିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଠିକ୍ ଜିନିଷ ନୁହେଁ। ଏଡ଼େ ବଡ଼ ମନ୍ଦିରରେ ଏତେ ପୁଲିସ ସୁରକ୍ଷା ଥିଲା ଭିତରେ, ଏତେ ଭକ୍ତ ସେବାୟତଙ୍କ ଭିତରେ ଜଣେ ଲୋକ ପଳଉଛି ଚଢ଼ିକିରି ଏବଂ ସେ କୋଉଭଳି ଭାବରେ ଗଲା ଭାରି। ତେଣୁକରି ତାକୁ ବି ମାର୍କ ଲୋକ ଦେଖିଛନ୍ତି, ସେ ଆମକୁ ଏଠି କହୁଛନ୍ତି ନା ଆମେ ତାକୁ 2 ଦିନ ହେଲା ଏଠି ଦେଖୁଛୁ, ସେ ଆସିକିରି ଆଟେମ୍ପ ନେବା ପାଇଁ ବ୍ୟବସ୍ଥା କରୁଛି, କିନ୍ତୁ ସେ ଯାଇପାରୁନାହିଁ। ତେଣୁକରି ଯାହା ବି ହଉ, ଆମେ ନିଶ୍ଚିତ ଭାବରେ ଆମର ପ୍ରଶାସନିକ ଅଧିକାରୀ SP ସାହେବ ନିଜେ ଆସିକିରି, ପୋଲିସ ଟିମ୍ ଆସିକିରି ଅନୁଧ୍ୟାନ କରିକି ଯାଇଛନ୍ତି। ଏହାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସନ୍ତାକାଲିଠାରୁ ତାକୁ କେମିତି ସୁରକ୍ଷା ଦିଆଯିବ, ମନ୍ଦିର ଚାରିପଟ, ମେନ୍ ମନ୍ଦିରର ଚାରିପଟେ କେମିତି ବ୍ୟବସ୍ଥା କରାଯିବ ସୁରକ୍ଷାର, ସେଇଟାକୁ ନିଶ୍ଚିତ ଭାବରେ ଦେଖିବା ଦରକାର। କାହିଁକିନା ଏଇଭଳି ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ଆଗକୁ ଯେମିତି ଏହାର ନ ଘଟିବ, ଏହାର ପୁନରାବୃତ୍ତି ନ ହେବ, ସେଥିପ୍ରତି ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା। ମନ୍ଦିର ପ୍ରଶାସନ ଏବଂ ଆମର ଯେଉଁ ପୋଲିସ ବାହିନୀ, ସେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆମର ସେ ଆଶା।
ଦେଖନ୍ତୁ, ବଡ଼ କଥା ହେଲା ଚଢ଼ି ଯାଇଟା ବଡ଼ କଥା ନୁହଁ, ବଡ଼ କଥା ହେଲା କେମିତି ଚଢ଼ିଲା। ଏତେ ସୁରକ୍ଷା ବଳରେ ଥାଇ ମଧ୍ୟ ଶ୍ରୀମନ୍ଦିର ଯୋଉଠି ଡିଙ୍ଗୁରା ପିଟୁଛି ସାରା ଓଡ଼ିଶା ଆଉ ସମସ୍ତେ ଡିଙ୍ଗୁରା ପିଟୁଛନ୍ତି କି ମନ୍ଦିର ସୁରକ୍ଷା ଭାବରେ ଆମେ ନେଇ ଚାଲିଛୁ। ଆଜି ଡେଟ୍ରେ ଆଜି ସିଏ ଚଢ଼ିଲା, ହୁଏତ ଆଜି କିଛି ତାର ହେଇଯାଇଥାନ୍ତା, ତାଙ୍କ ଘରକୁ କିଏ ଗୋଟେ ତାଙ୍କର ଗୋଟେ ଲୋକ ଦେଇପାରିଥାନ୍ତେ କି। କୋଉଠି ନା କୋଉଠି ଆମର ସୁରକ୍ଷା ଢିଲା ଯୋଗୁଁ ଏସବୁ ହେଇଛି। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା, ଯେମିତିକି ଏମିତିକି ଶ୍ରୀମନ୍ଦିରରେ ଏମିତି ବହୁତ ବାର, ଆଜି ଏଇଟା ଥରେ ନୁହଁ, ଏମିତି ବହୁତ ବାର ଇଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଇଏ ଥରେ ନୁହେଁ, ଆମେ ବହୁତ ବାର ଆମେ ବି ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକିନା ଦେଖନ୍ତୁ, ଆମେ ଓହ୍ଲେଇବା ପୂର୍ବରୁ କାଳେ ଡେଇଁ ପଡ଼ିବ, କାଳେ ଇଏ କରିବ, ଆମର ବି ମନରେ ଭୟ ଥାଏ। ତେଣୁ ତାଙ୍କୁ ବହୁତ ବୁଝାସୁଝା କରି ଆଣିବାକୁ ପଡ଼ିଥାଏ। ବହୁତ ନିନ୍ଦନୀୟ କଥା। ଆଉ ନିହାତି ଭାବରେ ଆମେ ଆକୁ ଯଦି ଆମେ ଧ୍ୟାନ ଦେବା, ନିହାତି ଭାବରେ ଆଗକୁ ଯିବାକୁ। ଶୁଣନ୍ତୁ, ମୁଁ ବାହାରେ ଥିଲି, ଆମ ଜୋଇଁ ଅଛନ୍ତି ଆଉ ଆମର ଜଣେ କହିଲେ ଆମକୁ, ଯେଉଁ ଆମର ନିଜ ଲୋକ କହିଲେ କି ଗୋଟେ ଚଢ଼ି ଯାଇଛନ୍ତି। ତ ମୁଁ କାଳ ବିଳମ୍ବ ନ କରିକି ଦୌଡ଼ିକି ମୁଁ ଆସିଲି। ଆସିଲା ପରେ ସିଏ ଓହ୍ଲଉଛନ୍ତି, ତାଙ୍କୁ ମଝି ଦୌଡ଼ରେ ଆସ୍ତେ ଆସ୍ତେ ଓହ୍ଲେଇକି ତଳକୁ ଆଣିଲି, କାହିଁକିନା ବହୁତ ସିଏ ପାନିକି ହେଇଥିଲେ ଆଉ ପାଣି ମାଗୁଥିଲେ।
ତେଣୁକରି ନିହାତି ଭାବରେ ବୁଝାସୁଝା କରି ତାକୁ ଆଣିବାକୁ ପଡ଼ିଲା। କିନ୍ତୁ ଇଏ କେସ୍ ଆଜି ବି ଥମିବନି, ମୋର ବି ଆଶା ବିଶ୍ୱାସ ଅଛି ଆଗାମୀ ଦିନରେ ବି ଏଇ ଘଟଣା ଆଉଥରେ ପୁନରାବୃତ୍ତି ହେବ, କାହିଁକିନା ଆଠୁ ପୂର୍ବରୁ ବହୁତ ଥର ଏଇଭଳିଆ ହେଇଛି ଆଉ ବହୁତ ଥର ଆମେ ଆଣିଛୁ ମଧ୍ୟ। କିନ୍ତୁ ଏହା ନିନ୍ଦନୀୟ କଥା, ଏମିତି ନ ହେବ ବୋଲି ମୁଁ ମନ୍ଦିର ପ୍ରଶାସନକୁ ଆଉ ପୁଲିସ ପ୍ରଶାସନକୁ ପ୍ରାର୍ଥନା କରୁଛି।
ଆଚ୍ଛା, ୟା ପଛରେ କାହାର ହାତ ଥିବ ବୋଲି ଆପଣ?
ହେଲା, ହାତ କାହାର ନା କ'ଣ ସେ ତାକୁ କିଏ କହିବ ଯେ ମନ୍ଦିର ଉପରକୁ ଚଢ଼ିଯା? ହାତ ଏଠି କାହାର ନଥାଏ, ଗୋଟେ ମଣିଷର ଜିଜ୍ଞାସା ଥାଏ କି ଏଡ଼େ ବଡ଼ ମନ୍ଦିର ମୁଁ ସ୍ପର୍ଶ କରିଦେବି, କି ଏଡ଼େ ବଡ଼ ମନ୍ଦିର ମୁଁ କାଳେ ଚଢ଼ିଯିବି। ଏହା ଗୋଟେ ଜିଜ୍ଞାସା ସମସ୍ତ ମନରେ ଥାଏ, କିନ୍ତୁ କେହି କେହି ଲୋକ ସାହସ କରନ୍ତିନି। ଆଉ ଯେହେତୁ ଇଏ ବୃଦ୍ଧ ବୟସ, ମସ୍ତିଷ୍କ ବୋଧେ ହୁଏତ ମୁଁ ପାଗଳା ଆଖ୍ୟା ନ ଦେଇପାରେ, କାହିଁକିନା ମୁଁ ତାଙ୍କ ସହିତ ଗପସପ ହେଇଛି, ତାଙ୍କ ସହିତ ଉପରେ କଥାବାର୍ତ୍ତା ହେଲି, କୌଣସି କଥା ତାଙ୍କର ମେଣ୍ଟାଲ ହାରାସମେଣ୍ଟ ନୁହନ୍ତି, ବହୁତ ସେ ସ୍ଥିତପ୍ରଜ୍ଞ ଲୋକ। ତେଣୁକରି ସିଏ କହିଲେ, ଗୋଟେ କଥା କହିଲେ, ମୁଁ ପିଲାବେଳୁ ଚଢ଼ିବା ପାଇଁକା ପ୍ରାକ୍ଟିସ୍ କରିଥିଲି, ପିଲାବେଳୁ ମୁଁ ଚଢ଼ିବା ପାଇଁକା ମୁଁ ଉଦ୍ୟମ କରିଛି ସବୁଆଡ଼େ, ତେଣୁକରି ମୋର ଶେଷ ଆଶା ଥିଲା ଶ୍ରୀମନ୍ଦିର ମନ୍ଦିର ଉପରକୁ ଚଢ଼ିବି। ତେଣୁକରି ହୁଏତ ତାଙ୍କର ସେଇ ଶେଷ ଆଶା ବୋଧେ ସିଏ ଏଇ ଶ୍ରୀମନ୍ଦିରରେ ଲିଭେଇଛନ୍ତି, କିନ୍ତୁ ଏହା ତାଙ୍କର ସେ ଶେଷ ଆଶା ଥାଇପାରେ, କିନ୍ତୁ ଏହା ଶ୍ରୀମନ୍ଦିର ପ୍ରଶାସକ ପ୍ରତି ଆଉ ପୁଲିସ ପ୍ରଶାସନ ପ୍ରତି ବହୁତ ନିନ୍ଦନୀୟ। କିନ୍ତୁ ପୁନର୍ବାର ନ ଘଟୁ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି।
ଆଚ୍ଛା, ତାଙ୍କ ପୁରା ନାଁଟା କ'ଣ?
ପୁରା ନାଁଟା ମୁଁ ଭାଇ ଜାଣିନି, କାହିଁକିନା ମୁଁ ତାଙ୍କୁ ବେଶୀ ପ୍ରଶ୍ନ ପଚାରିଲିନି କି ତାଙ୍କୁ କିଛି କେମିତି ତାଙ୍କୁ ବୁଝାସୁଝା କରିକି ତଳକୁ ଆଣିବାର ମୋ ଗୋଟିଏ ଲକ୍ଷ୍ୟ ଥିଲା। ଆଉ ଭଲ ମନ୍ଦ କାଳେ ହବ, କାଳେ ଲୋକଟା ଡେଇଁ ପଡ଼ିବ, ଡରରେ ଡେଇଁ ପଡ଼ିବ କି ଡେଇଁ ପଡ଼ିବ, ସେଇ ଯୋଗୁଁ ମୁଁ କିଛି ପ୍ରଶ୍ନ ପଚାରିକି ତା ମନେ ରଖିବା ପାଇଁକା ମୁଁ ତାର ସବୁ କିଛି ମାନିକି ଆଉଁସ ଆଉଁସ କରିକି ଓହ୍ଲେଇକି ଦେଖ, ମଝି ଦେଉଳ ଆଉ ବଡ଼ ଦେଉଳର ଯୋଉ ସମ୍ମୁଖ ଭାଗ ଥାଏ, ସେଇ ମନ୍ଦିରରୁ ତାକୁ ଆସ୍ତେ ଆସ୍ତେ ମୁଁ ଡାଉନ୍ କରିକି ନେଇକି ଆଇଲି।
ଆମେ ପଶ୍ଚିମ ଦ୍ୱାରରେ ଯେଉଁ କାଞ୍ଚି ଗଣେଶ ଅଛନ୍ତି, କାଞ୍ଚି ଗଣେଶ ସାମ୍ନା ନୃସିଂହ ମନ୍ଦିର, ସେ ସାଇଟିକି ଚଢ଼ିବାକୁ ସେ ଆରମ୍ଭ କଲେ। ଆରମ୍ଭ କଲେ, ଆମେ କ୍ଷୀରଚୋରା ଗୋପୀନାଥରେ ବସିଥିଲୁ, ସେଠି ହୋ ହାଲା ହେଲେ ଆମେ ଜାଣିପାରିଲୁ ବୋଧେ ଯେମିତି ମନ୍ଦିର ସାମ୍ନାରେ ନୀଳଚକ୍ରର ପରଛାଇ ଅଛି, ସେଇଭଳି ଆମେ ଭାବିଲୁ। ତାପରେ ସମସ୍ତେ କହିଲେ ଯେ ଜଣେ କିଏ ଚଢ଼ିଯାଇଛି। ଯେମିତି ଅନେଇଲା ବେଳକୁ ସେ ଯେମିତି ଚୁନରା ସେବାୟତ ଯେମିତି ଚଢ଼ନ୍ତି, ସେଇ ହିସାବରେ ସେ ଚଢ଼ୁଥାନ୍ତି, ପଛୁଆ ପଛୁଆ ମୁହଁ କରି ଚଢ଼ୁଥାନ୍ତି, ମଝିରେ ରହିକି କହୁଥାନ୍ତି, ଛାତିରେ ହାତ ବାଡ଼େଇ କ'ଣ କହୁଥାନ୍ତି। ଫେରେ କହିଲା ବେଳକୁ କହୁଥାନ୍ତି ଯେ ମୋତେ ଜଗନ୍ନାଥ ଡାକିଛନ୍ତି କି ମାନସିକ ଅଛି, ଏମିତି କ'ଣ କହୁଥାଏ। ସେଠି ଜୋରରେ ଜୟ ଜଗନ୍ନାଥ ହରିବୋଲ ପଡ଼ୁଥାଏ, ସମସ୍ତେ କହୁଥାନ୍ତି ଓହ୍ଲେଇ ଆସ, ଓହ୍ଲେଇ ଆସ। ତାପରେ ବି କହୁଥାନ୍ତି ସେ ବାୟା ଅଛି କି ପାଗଳା ଅଛି, କ'ଣ ଅଛି, ସେ କ'ଣ କହିବାକୁ ଚାହୁଁଛି, କିଛି ପାଟି କରନା, ଡେଇଁ ପଡ଼ିବ, କ'ଣ କରିବ, ଭୟ ବି ଲାଗୁଥାଏ। ଆମେ ସମସ୍ତେ ବି ଭୟ ବି ହେଇଯାଇଥାଉ, ଏତେ ବଡ଼ ମନ୍ଦିର ଚଢ଼ିଛି, ଡେଇଁ ପଡ଼ିଲେ କେତେ ଅଘଟଣ ହେବ, କ'ଣ ହେବ, ସମସ୍ତେ ଭୟରେ ଥିଲେ। ତାର ପୋଲିସ ମାନେ ବିଚଳିତ ହେଉଥିଲେ, କେମିତି କ'ଣ ତାକୁ ଉଦ୍ଧାର କରିବେ, କ'ଣ କରିବେ, ତା ପାଇଁ ତତ୍ପର ଥିଲେ। ସମସ୍ତେ ଫୋନ୍ ମାଧ୍ୟମରେ ବ୍ୟବସ୍ଥା କରିଥିଲେ। ସେଇ ସମୟରେ ସେ ତ ଚଢ଼ିବାକୁ ତ ଲାଗିଲେ, ସେମିତି କଣ୍ଟିନ୍ୟୁ ସେ ଚଢ଼ିଲେ, କଣ୍ଟିନ୍ୟୁ ଚଢ଼ି ନୀଳଚକ୍ର ପାଖରେ ଯାଇକି ଦେଖିଲୁ, ନମସ୍କାର ହେଇକି ଆସିଲେ, ଜଗନ୍ନାଥ କୃପା କିଏ କହୁଛି, ପୁରା ନୀଳଚକ୍ର ଉପରେ ଚଢ଼ିଲେ, ଝଞ୍ଜିର ବାଟେ ଚଢ଼ି ପୁରା ଉପରକୁ ଗଲେ। ଆଉ ଓହ୍ଲେଇଲେ ଯେମିତି ଓହ୍ଲାନ୍ତି ସେମିତି ଓହ୍ଲେଇଲେ, ଆଉ ଚୁନେରା ବାଲା ଯେମିତି ଓହ୍ଲାନ୍ତି ସେମିତି ଓହ୍ଲେଇଲେ। ଆଉ ଯୋଉ ରେଲିଂ ଧରିକି, ଲୁହା ରେଲିଂ, ସେଇପଟେ ଓହ୍ଲେଇକି ଆସିଲେ। ଆଉ
ଆଚ୍ଛା, ସେ ଉପରେ ଥାଇକି କଣ
କିଛି ଶୁଗା ଯାଉନାହାନ୍ତି। ଏପଟରେ ଲୋକ ଜୟ ଜଗନ୍ନାଥ କହୁଥାନ୍ତି, କି ତାଳି ମାରୁଥାନ୍ତି, ହରିବୋଲ ପକଉଥାନ୍ତି, କି ଶୁଗା ଯାଉନଥାଏ। ସେ ତଥାପି ହାତ ହଲଉଥାନ୍ତି, ହାତ ବୁଲଉଥାନ୍ତି, ଯେମିତି ହରିବୋଲ ପକାଅ, କ'ଣ ପକାଅ। ଆମକୁ ତ ଭାରି ଭୟ ଥିଲା, ମନ୍ଦିର ଉପରୁ, ଏତେ ବଡ଼ ମନ୍ଦିର ଉପରୁ ଚଢ଼ିଛନ୍ତି, ଯେବେ କିଛି ଅଘଟଣ ହେଇଥାନ୍ତା ବହୁତ ଦୁଃଖ ଲାଗିଥାନ୍ତା, କାରଣ ଜଗନ୍ନାଥ ମନ୍ଦିର, ମାନେ ବହୁତ ଦୁଃଖ ଲାଗିଥାନ୍ତା। ଦୁଃଖ ଲାଗୁଛି ଏଇଟା ଏମିତି ହବାଟା ଠିକ ନହେଲେ। ବହୁତ ଭୟ ଥିଲା ମନରେ, ବହୁତ ଭୟ ଥିଲା, ଜଣେ ଚଢ଼ି ଯାଇଛି କାଳେ କ'ଣ ହେଇଯିବ, କାଳେ ଫାୟାର ବାଲା ଜାଲ ଧରିକି ଥାଆନ୍ତି। ମୋ ନାଁ ଅନିଲ କୁମାର ସ୍ୱାଇଁ, ପୁରୀରେ ରହୁଛି।
हम लोग एमपी से आए हुए हैं।
आपका नाम मैम?
तृप्ति दुआ। हम लोग नीमच एमपी से आए हुए हैं। हम लोग मंदिर में दर्शन के लिए गए थे अभी, तो हम लोग भी प्रांगण में बैठे हुए थे मंदिर के। तो अभी एकदम से हमारी नजर गई कि कोई एक बंदा मंदिर की ध्वजा के ऊपर घूम रहा था। तो हमको लगा कोई प्रशासन का है, ये कोई जगन्नाथ मंदिर की पंडित जी होंगे जो ध्वजा को चेंज करने के लिए गए होंगे। हमें तो पता नहीं टाइम क्या होता है यहाँ पे ध्वजा चेंज का। तो हम लोग यही सोचते थे कि ध्वजा को चेंज करने के। इतने में शोर मचा कि कोई मेंटल पर्सन है जो वो ऊपर चढ़ गया है। तो ये तो पुलिस प्रशासन की और मंदिर के प्रशासन की बहुत बड़ी वो है जिम्मेदारी है कि उन्होंने इतना उनका ध्यान कैसे नहीं गया कि वो बंदा ऊपर चढ़ गया है। इतनी बड़ी लापरवाही कैसे हो सकती है? उसको भी कुछ हो सकता था, मंदिर में भगदड़ मच सकती थी, डर के कारण कुछ भी हो सकता था। तो एक बड़ा हादसा था जो शायद टल गया।
पूरा वाकया आपको कब समझ में आया मैम? पूरा वाकया कब समझ में आया?
हमें तो वो वाकया 5 से 7 मिनट बाद समझ आया। हम लोग तो उसको देख रहे थे, हम तो आस्था के उससे आए, तो हम तो आस्था के प्रतीक समझ के कि वो ध्वजा चेंज करा इसलिए ऊपर देख रहे थे। तभी नीचे पता लगा कि वो कोई मेंटल पर्सन है। तो इतनी बड़ी लापरवाही प्रशासन की कि वो ऊपर कैसे चढ़ गया और किसी की नजर भी नहीं गई।
जहाँ आप लोग खड़े थे वहाँ का माहौल कैसा था?
वहाँ काफ़ी भीड़ इकट्ठी होने लग गई थी और धीरे धीरे सबको पता लगने लग गया था कि वो प्रशासन का नहीं है या कोई पंडित जी नहीं है, वो कोई मेंटल पर्सन है जो ऊपर चढ़ गया है गलती से।
प्रशासन से, क्योंकि आप यहाँ पे टूरिस्ट हैं, आप यहाँ आते हैं तभी अतिथि देवो भव का एक चीज़ है, तो आप प्रशासन से क्या गुजारिश करना चाहेंगे?
वैसे तो यहाँ पे प्रशासन ने काफ़ी अच्छा काम किया हुआ है। हम 3 दिन से जगन्नाथपुरी में हैं और हम लोग मंदिर में 3-4 बार दर्शन के लिए आ रहे हैं। सब कुछ व्यवस्था अच्छी है, पर ये व्यवस्था आज लगी कि अगर वो मेंटल पर्सन तो कोई भी जा सकता है ऊपर मंदिर में, कुछ भी हादसा हो सकता है, कोई आतंकवादी कोई भी ऊपर चढ़ सकता है। अगर वो जा सकता है तो फिर तो वो लोग तो कैसे भी जा सकते हैं। इसलिए प्रशासन को इस पर अलर्ट होना होगा।
तो कहने का मतलब प्रशासन ढीला है।
प्रशासन ढीला है ना, वो तो दिखा है ना हमको आज। जब मंदिर में इतनी पुलिस है, इतनी कस्टडी में वो कैसे चला गया?
मतलब इतनी हाइट कम नहीं है प्रशासन की इतनी हाइट है।
उसकी हाइट इतनी है कि उसकी हाइट इतनी, वो कैसे गया ऊपर? ये किस बात की हैरानी हो रही है?
ये नॉर्मल डेज की बात है तो
बोला गया कि वो मेंटल है, तब हमें लगा कि नहीं, उसको कुछ हो सकता है ना, उसको तो समझ नहीं है, ऊपर से गिर भी सकता है, कुछ भी हो सकता था उस टाइम पीरियड में। तो बस ये हम कहेंगे कि प्रशासन को इस चीज़ का ध्यान रखना चाहिए।
जैसे कि आप लोग अंदर में थे मैम, तुरंत कोई प्रशासनिक जैसे पुलिस वाले हो या कोई
नहीं, ऐसा कुछ नहीं लगा, सब पब्लिक को यही लग रहा था कि ऊपर कुछ ध्वजा चेंज करने
कुछ नहीं हुआ।
नहीं, तुरंत वहाँ पे जैसे बोला जा रहा है कि पुलिस वाले पहुंचे या सेवायत जो पंडित लोग थे उन लोगों,
या करने गए हैं। नहीं, कुछ भी नहीं था, हमारी नज़र में तो ऐसा कुछ भी नहीं था। मतलब
जब वो बंदा उतरा तब आप लोग बाहर आए या उससे पहले ही आ गए?
हम लोग उस टाइम मंदिर अंदर दर्शन
जब वो ऊपर था तब हम वहीं पर थे,
करने चले गए थे अंदर। हम तो मंदिर दर्शन इसलिए करेंगे कि वो है कोई ध्वजा चेंज कर रहा है, हम लोग तो
तो इसलिए हम भी चले गए।
आपके मन में वही सोच।
वही सोच थी।
वही सोचते।
फिर जब हम बाहर आए तब हमें पता चला कि वो एक मेंटल था और वो ऊपर चला गया। तब हमें लगा कि प्रशासन क्या कर रहा है।
पर प्रशासन से ज़्यादा मैं तो मंदिर कमेटी को इसकी लापरवाही मानती हूँ। मंदिर कमेटी को बहुत स्ट्रिक्ट होना चाहिए इस चीज़ के लिए कि पुजारी जो है वो ध्यान भक्तों का रखे, पैसे का नहीं। यहाँ बिल्कुल सही नहीं है वो। आप लोग मेरा इशारा समझ गए कि मंदिर अगर कमेटी बनी हुई है तो भक्तों का ध्यान रखना चाहिए, पैसे का ध्यान नहीं रखना चाहिए।
ऐसे ही तमाम खबरों के लिए जुड़े रहिए the Hind 24 news के साथ।